ବାସିନ୍ଦା ହେଉଛି ଆନନ୍ଦନଗର, ବଲାଙ୍ଗୀର ଆନନ୍ଦନଗର। ମୋର ହଜବେଣ୍ଡର ନାଁ ହେଉଛି ବବଲୁ ମହାନନ୍ଦ। ସେ ମୋ ନନ୍ଦ ମାନି ମହାନନ୍ଦକେ ମୁଇଁ ସୁନା ଦେଇଥିନି, ଆଉ ସେ ସୁନା 5 ଦିନ ପରେ ମୋତେ ଫିରାମି କହିଲା। ସେ 5 ଦିନ ପରେ ସୁନା ନେଇ ଦେ। ତାପରେ ମୋର ଯେତେବେଲେ ଆମେ ସୁନା ମାଗନୁ, ମୋ ସ୍ୱାମୀକେ ସେ ଝଗଡ଼ା କଲା, କିଛି ତାର କିଛି ଦୋଷ ନାଇଁ ଥାଇକ ସେ ଜେଲ୍କେ ପଠାଲା। ସେ ଜେଲରେ ରହିକରି 7-8 ମାସ ତାପରେ ବାହାରିଲେ। ବାହାରିଲା ପରେ ବି ସେ ସୁନା କହେନୁ ବୋଲେ ସେ ଫେର୍ ମିଛଟାରେ କେସ୍ ଦେଇକି ତାକୁ ଫେର୍ ପୁଣି ଜେଲରେ ରଖିଛି। ସେ କହୁଛି ଯେ ହଁ, ସୁନା ନେଇ ଦିଏ, କାଣା କରବୁ ଯା, ତୋର ବରକେ ଫାଶୀ ଝୁଲାମି, ତତେ ମାରିଦେମି ଜୀବନରୁ, ଉଚକି ହ, ବିଷ ଖା, କାଣା କରିପାରବୁ କେଁ, ଯା କରବୁ କହୁଛି। ମନୁ ସେ ମନୁ 18 ଭରି ସୁନା ନେଇଛି, 18 ଭରି ସୁନା ନେଇଛି ସେ। ଆଉ ସବୁବେଳେ ସେ ମୁଇଁ ଗୋଲ୍ଡ ଲୋନ୍ କର୍ମି ବୋଲିକରି ଏକା ମାଗିକରି ନେଇଛି ସାର୍। ଆଉ ସେ ମାଗଲା ପରେ ସବୁବେଲେ ଖାଲି ଝଗଡ଼ା ପତର କରୁଛେ। ମୁଇଁ ମୋ ଛୁଆ ଦୁଇଟାକେ ଧରିକରି ଘରେ ରହୁଛେ ଏକଲା ସାର୍। କେତେବେଲେ ମୋ ଜୀବନ ପ୍ରତି ବି ତା ଡର ଅଛି ମୋତେ।
ଏବେ କାଏଁଥି ଲାଗି ଆସିଛନ୍ ଆପଣ, କେନ୍କେ ଆସିଛନ୍?
ଏବେ ମୁଇଁ ଏଇଟା ଏସପିଙ୍କ ସାର୍ ଠାନ୍କେ ପାଖକେ ଆସିଛେଁ ଯେ ମୁଇଁ ସେ ଲକ୍ଷ୍ମୀଜୋର ଥାନାରେ ବି ଦୁଇଥର ମୁଇଁ ଏଫଆଇଆର୍ କରିଥିନି ସାର୍। ସେନେ କିଛି ନାଇଁ ଶୁଣିଲେ, କିଛି ନାଇଁ ହେଲା ବୋଲିକରି ଏଇଟା ମୁଇଁ ଏସପି ସାର୍ ପାଖକୁ ଆସିଛେଁ ଜଣାବାର୍ ଲାଗି। ସେ କିଛି ଆମେ ସୁନା ମାଗଲା ପରେ ଏକା ସେ ସାର୍ ଖାଲି ସେ ମିଛଟା କେସ୍ ଦଉଛେ ଯେ ମୋତେ ମାରି ଆସିଥିଲା, ମୋତେ ଏନ୍ତା କହିଲା କରି ସେ ତା ଖାଲି କେସ୍ ଦଉଛେ ମୋର୍ ହଜବେଣ୍ଡ ନାଁରେ। ମୁଁ ତାକୁ ସୁନା ଦେଇଛେଁ ସାର୍। ସେ ହଁ, ସ୍ୱାମୀକେ ଆରେଷ୍ଟ କରୁଛନ୍। ନାଇଁ, ମୋର୍ କେସ୍ ତାକୁ ନା ଇନକ୍ୱାରି ହଉଛେ, ନା ପୁଲିସ୍ ଷ୍ଟେସନରେ ଡାକୁଛନ୍, ନା କାଣା, କିଛି ନାଇଁ ହେବା ତାର୍। ସେଟା ତ ମୁଇଁ ବି ଭାବୁଛେଁ ସାର୍, କାଁ ହେଲା ଯେ ଏନ୍ତା ହଉଛେ ଯେ ତାକୁ ବି ତ ଡାକିକରି ଇନକ୍ୱାରି କରବାର୍ କଥା, ପଚାରବାର୍ କଥା ଯେ ସୁନା ନେଲ କାଣା ଏନ୍ତା ବୋଲିକରି। ସେଟା ବିଲକୁଲ ଏକା କିଛି ଆକ୍ସନ୍ ନାଇଁ ନେବାର୍ ପୁଲିସ୍। ହଁ, ହେଇଥିବା, ହେନ୍ତା ହେଇଥିବା କାଣା ଯେ ମୁଇଁ ବି ତ ସେଟା ନାଇଁ ଜାନି ସାର୍। ସେ ସୁନା ମାଗଲା ପରେ ଏକା ତାକୁ ମୋତେ ମିଛ କେସ୍ ଦଉଛେ ଖାଲି ସେ ସବୁବେଲେ। ମୁଇଁ ପ୍ରେଗନେଣ୍ଟ ଥିନି ସାର୍, ମୋତେ ଆଉ ମାସେ ଥିଲା ମୋ ଡେଲିଭରି ହେବା ଥିଲା। ସୁନା ମାଗଲାକେ ମିଛଟା କେସ୍ ଦେଇକି ତାକୁ ଫେର୍ ଜେଲରେ ଢୁକାଲା। ତାପରେ ମୋ ଡେଲିଭରି ହେଇସାରିଲା, 7-8 ମାସ ଜେଲରେ ରହିଲେ ସେ ମୋର ହଜବେଣ୍ଡ ବାବଲୁ ମହାନନ୍ଦ। ଏବେ ବାହାରିଥିଲେ, ଏଇଟା 5 ମାସ ହଉଛେ ବାହାରିବାର। ଫେର୍ ଏଇଟା ସୁନା ମାଗନୁ ବୋଲେ ନେଇ ସୁନା ଦିଏ, ଉଚକି ହେବୁ ଯା, ବିଷ ଖାଇବୁ ଯା, ତୋ ଘାତାକେ ମାରିଦେମି, ତତେ ମାରିଦେମି, ମୋର୍ କାଣା କରବୁ କରବୁ ଯା, କେନ୍କେ ଯିବ ଯେ ଯ ବୋଲିକି ସେ ସବୁବେଲେ ମୋତେ ଏନ୍ତା ଧମକି ଏକା ଦଉଛି।